ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତକୁ ନେଇ ରାଜ୍ୟ ବିଜେପି ଦୁଇ ଭାଗ। ତଦନ୍ତ ଯେମିତି ହେବା କଥା ସେମିତି ହେଉନାହିଁ ବୋଲି ପୂର୍ବରୁ କହୁଥିବା ବିଜୟ ମହାପାତ୍ରଙ୍କ ସ୍ୱରରେ ଆଜି ସ୍ୱର ମିଶାଇଛନ୍ତି କେଭି ସିଂଦେଓ। କେବଳ ବିଜୟ ନୁହନ୍ତି, ରାଜ୍ୟର ସାଧାରଣ ଲୋକେ ବି ସିବିଆଇ ତଦନ୍ତ ଠିକ୍ରେ ହେଉନି ବୋଲି ଅନୁଭବ କରୁଥିବା କହିଛନ୍ତି କେଭି। ତେବେ ବିଜେପି ରାଜ୍ୟ ସଭାପତି କିନ୍ତୁ ଏକଥାକୁ ଖଣ୍ଡନ କରି କହିଛନ୍ତି, ତଦନ୍ତ ଠିକ୍ ବାଟରେ ଚାଲିଛି।
ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା। କିନ୍ତୁ ତଥାପି ଯେତିକି ସ୍ପିଡରେ ଚାଲିବା କଥା ତାରୁ କମ୍ ସ୍ପିଡରେ ତ ଚାଲିଛି, ଏ କଥା ତ ସମସ୍ତେ ଜାଣିଛନ୍ତି।
ସିବିଆଇ ତଦନ୍ତ ପ୍ରସଙ୍ଗରେ ବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଛାଡ଼ି ଦେଇଥିବାର ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିନ୍ତୁ ସେତେବେଳେ ଏହି ମତକୁ ଗ୍ରହଣ କଲାନି ଦଳ।
2 ବର୍ଷ ଭିତରେ ସିବିଆଇ ଇନଭେଷ୍ଟିଗେସନକୁ ଖାମଖିଆଲି ଭାବରେ, ମାମୁଲି ଭାବରେ କଲା, କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା। ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ, ବର୍ତ୍ତମାନ ସେମାନେ ବେଶୀ ଅପରାଧୀ।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଏଟି ଲିଙ୍କ ଅଭିଯୋଗକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସିବିଆଇକୁ ସିଧାସଳଖ ସମାଲୋଚନା କରିଥିଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ ଏବେ ତାଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି କେଭି।
ବିଜୟ ବାବୁ ଯେଉଁ କଥାଟାକୁ ଉଠେଇଛନ୍ତି, ସେ ତା ଉପରେ ତାଙ୍କ ପାଖରେ କିଛି ତଥ୍ୟ ଥିବ ଯେଉଁଟାକୁ ବେସ୍ କରିକିରି ଉଠେଇଛନ୍ତି। ଖାଲି ବିଜୟ ବାବୁ ଉଠେଇ ନାହାନ୍ତି, ଏଇ କଥାକୁ ଓଡ଼ିଶାର ଜନସାଧାରଣ ବି ଫିଲ୍ କରୁଛନ୍ତି କି ସିବିଆଇ ଯେଉଁ ପ୍ରକାର ଇନଭେଷ୍ଟିଗେସନ କରିବା ଦରକାର ସେଇଟା ସେ ହିସାବରେ ପ୍ରୋଗ୍ରେସ କରୁନାହିଁ।
ଦଳର ଦୁଇ ବରିଷ୍ଠ ନେତାଙ୍କ ଏହି ମନ୍ତବ୍ୟକୁ କିନ୍ତୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବସନ୍ତଙ୍କ ଯୁକ୍ତି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇର ତଦନ୍ତ ଠିକ୍ ବାଟରେ ଚାଲିଛି।
କିଏ କେଉଁ ପରିପ୍ରେକ୍ଷୀରେ କ'ଣ କହୁଛି ମୁଁ ଜାଣିନାହିଁ। ଭାରତୀୟ ଜନତା ପାର୍ଟିର କ୍ଲିୟର ଷ୍ଟାଣ୍ଡ ଯେ ଗୋଟେ ସ୍ୱୟଂ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ସଂସ୍ଥା ସିବିଆଇ, ସେ ତାର ହିସାବରେ ଆକ୍ସନ୍ ନେଇ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ତାର ଆକ୍ସନର ସୁଫଳ ବି ଓଡ଼ିଶାବାସୀ ଦେଖିପାରିବେ।
ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତ ପାଇଁ 2014 ମେରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ଜୁନ୍ରେ ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ସିବିଆଇ। ଏହା ଭିତରେ କିଛି ନେତାଙ୍କୁ ଗିରଫ ବି କରିଛି ସିବିଆଇ। ତେବେ ଖୋଦ୍ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଦଳର ସଦସ୍ୟ ସିବିଆଇ ତଦନ୍ତର ଦିଗ ଓ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।